ସ୍ବାମୀ ସ୍ତ୍ରୀ ବାଡ଼ ପୋତୁଥିବା ସମୟରେ ପଡ଼ୋଶୀ ଘର ଲୋକେ ବାଲ୍ଟି ଭର୍ତ୍ତି ଏସିଡ୍ ଆଣି ଦୁହିଁଙ୍କ ଉପରେ ଢାଳିଦେଲେ, ଯାହାପରେ ଉଭୟ ସ୍ତ୍ରୀ ଏବଂ ସ୍ୱାମୀ ଗୁରୁତର ହୋଇଛନ୍ତି। ମହିଳା ଜଣକ ଆଖି ହରାଇବା ଆଶଙ୍କା ଥିବା ଡାକ୍ତର କହିଛନ୍ତି। ଏହିଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ନାୟକାଣୀଡିହି ଥାନା ରାଜଘର ପୋଖରୀ ଗ୍ରାମରେ। ଏହି ଘଟଣା ଘଟିଛି ଦୁଇ ପରିବାର ମଧ୍ୟରେ ଥିବା ଜମିବାଡ଼ି ବିବାଦ ଆଜି ଏଭଳି ଜଘନ୍ୟ କାଣ୍ଡରେ ପରିଣତ ହୋଇଛି। ଦୁଇ ଗୁରୁତର ସ୍ୱାମୀ ଏବଂ ସ୍ତ୍ରୀ ହେଲେ ଏହି ଗ୍ରାମର ଶୈଳେନ୍ଦ୍ର ନାୟକ ଓ ତାଙ୍କ ପତ୍ନୀ ସରସ୍ୱତୀ ନାୟକ। ଉଭୟଙ୍କୁ ଉଦ୍ଧାର କରି ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ କଟକ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ଶୈଳେନ୍ଦ୍ରଙ୍କ ଅଭିଯୋଗ ମୁତାବକ, ସେ 6 ମାସ ତଳେ ଏକ ଜମି କିଣିଥିଲେ। କିଣିଥିବା ଏହି ଜମିରେ ପଡ଼ୋଶୀ ବିଜୟ ସାହୁ ତାଙ୍କ ଅଂଶ ଥିବା ଦାବି କରିଥିଲେ, ଯାହାକୁ ନେଇ ବିବାଦ ଆରମ୍ଭ ହୋଇଥିଲା। ଏହି ବିବାଦକୁ ନେଇ ଉଭୟ ପୂର୍ବରୁ ଏକାଧିକ ଥର ଥାନାରେ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି। ଜମି ମାପଚୁପ ହୋଇଛି। ଆଜି ଏହି ଜମିରେ ସେ ଓ ତାଙ୍କ ପତ୍ନୀ ବାଡ଼ ପୋତୁଥିବା ସମୟରେ ବିଜୟଙ୍କ ପରିବାର ଲୋକେ ଏକ ବାଲ୍ଟିରେ ଏସିଡ୍ ଆଣି ତାଙ୍କ ଉପରେ ଢାଳି ଦେଇଥିଲେ। ବାଲ୍ଟିରେ ଏସିଡ୍ ଥିବ ବୋଲି ସେମାନେ ଜାଣି ପାରିନଥିଲେ। ଅଭିଯୁକ୍ତମାନେ ଏସିଡ୍ ଢାଳିବା ପରେ ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ପରେ ଉଭୟ ଘଟଣାସ୍ଥଳରେ ପଡ଼ି ଛଟପଟ ହୋଇଥିଲେ। ସେମାନଙ୍କ ଚିତ୍କାର ଶୁଣି ପାଖ ଅନ୍ୟ ପଡ଼ୋଶୀମାନେ ତାଙ୍କ ପାଖରେ ପହଞ୍ଚି ତାଙ୍କୁ ଉଦ୍ଧାର କରି ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଏହି ଘଟଣାକୁ ନେଇ ଶେଷ ଖବର ସୁଦ୍ଧା ଥାନାରେ କୌଣସି ଲିଖିତ ଅଭିଯୋଗ ହୋଇନଥିଲା। ଏନେଇ ଚିକିତ୍ସା କରୁଥିବା ବାସୁଦେବପୁର ଡାକ୍ତରଖାନାରେ ଡାକ୍ତର ଶିବଦତ୍ତ ପାଣିଗ୍ରାହୀ କହିଛନ୍ତି, ମହିଳାଙ୍କ ମୁହଁର ଭିତର ଭାଗ ଅଙ୍ଗରେ ଏସିଡ୍ ମାଡ଼ରେ ପ୍ରଭାବ ପଡ଼ିଛି। ତାଙ୍କ ଶରୀରର 30ରୁ 40% ଅଂଶ ପ୍ରଭାବିତ ହୋଇଛି। ତାଙ୍କ ଆଖି ନଷ୍ଟ ହେବାର ଆଶଙ୍କା ରହିଛି। ପୁରୁଷ ବ୍ୟକ୍ତିଙ୍କ ଶରୀରରୁ 10ରୁ 20% ଶରୀର ପ୍ରଭାବିତ ହୋଇଛି। ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ସତ୍ୟ ଖବର।